ଗାଧେଇକି ପଳେଇ ଆସିଲି। ଗରମ ମାନେ ସାଂଘାତିକ। ଚଲ, ଏବେ ପୁରା ଡ୍ରେସ୍ ପଟା ପିନ୍ଧିକି ରେଡ଼ି ହେଇଯିବା, ପୂଜା ପାଖକୁ ଯିବା। ନନା ପୁରା ପୂଜା ହୋମ ଫୋମ ଷ୍ଟାର୍ଟ କଲେଣି ପୁରା। ଚାଲ ଯିବା।
Through the midnight chasing dreams we
Hi everyone, Jay Jagannath, welcome to Swaraj Kumar blog. ତ ବର୍ତ୍ତମାନ ସମୟ ହେଲା ସକାଳ 9ଟା। ମୁଁ ଗାଧେଇନି, କିଛି ନାହିଁ, ଶୋଇକି ଜଷ୍ଟ ଉଠିଲି। କାହିଁକି ଜଲ୍ଦି ଉଠିବାକୁ ପଡ଼ିଲା? କେବଳ ୟାଙ୍କରି ପାଇଁ, କାରଣ ଆଜି ହେଲା ସାବିତ୍ରୀ। ଇଏ ଗାଧେଇ ଫାଧେଇ ଉଠିକି ମୋତେ ବି ଉଠେଇ ସାରିଲେଣି ପୁରା। ମୁଁ ପୁରା ଦାନ୍ତ ମାନ୍ତ କିଛି ଘଷିନି, ଗାଧୁଆ ପାଧୁଆ ବି ହେଇନି, ଦାଢ଼ି ଫାଡ଼ି ପୁରା ବଢ଼ିଗଲାଣି, କଟାକଟି ବି ହେଇନି, ଯେହେତୁ ଆଜି ଶନିବାର କଟା ହେବନି ସାବିତ୍ରୀ, ତ କାଲି ରବିବାର କଟା ହେବ। ଆଜି ସାବିତ୍ରୀରେ କେମିତି କ'ଣ ଏମାନେ ସବୁ ପୂଜା ପୂଜା କରୁଛନ୍ତି ନା କ'ଣ? ସାବିତ୍ରୀ କରିବ ସତ୍ୟବାନ ପାଇଁ ପୂଜା। ଚାଲ, କେମିତି କ'ଣ ଆଜି ପୂଜାର ଆରେଞ୍ଜମେଣ୍ଟ ହେଉଛି, ନନା ଆସିବେ, ବ୍ରାହ୍ମଣ ଆସିବେ ନା, ପୂଜା ଷ୍ଟାର୍ଟ ହେବ। ଆପଣମାନେ ଦେଖାଉଛି କ'ଣ ହେବ କ'ଣ ନାହିଁ। ମୁଁ ଗାଧେଇନି, ଆଉ ଟିକେ ପରେ ଗାଧେଇବି, ତାପରେ ଆପଣ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣ ଖାଲି ଭିଡ଼ିଓରେ ଷ୍ଟେ ନେଇକି ରୁହନ୍ତୁ, ହେଲା। ଚାଲ। ତ ବର୍ତ୍ତମାନ ଭାଉଜ ତାର ରେଡ଼ି, ତାର ସାବିତ୍ରୀ ବ୍ରତ ପାଇଁ ପୁରା ଫୁଲ ଫୁଲ ଧରି ଥାଳି ଫାଳି ସଜାଡ଼ି। ଏଇଟା କ'ଣ ଦେଖେ?
ଏଇଟା ସବୁ ଦୀପ ଦୀପ ଏସବୁ ସଜା ହେଇଛି।
ତ ଠାକୁର ଘରେ ଆମେ ଠାକୁର ପୂଜା ସରିଲାଣି। ଜୟ ଜଗନ୍ନାଥ ପ୍ରଭୁ, ଶୁଭ ସକାଳ। ବୋଉ ଆମର ବଇଛି ଏଇଠି। ବୋଉ, କ'ଣ କରୁଛୁ? ଅଗାଧୁଆ ମୋତେ ବା ଉଠେଇଦେଲେ ସମସ୍ତେ, ଆଉ କ'ଣ କରିବି? ମୁଁ ଶୋଇଥିଲି, ଦେଖିଲା ଏମାନେ ଜବରଦସ୍ତି କରି ଉଠେଇଦେଲେ। କହିଲେ ନାଇଁ ନାଇଁ, 9ଟା ହେଲାଣି, ଠାକୁର ପୂଜା ହେବ। ମେନ୍ ହେଲା ସତ୍ୟବାନ ମୁଁ ନା, ନ ଉଠିଲେ କେମିତି ହେବ ପୂଜାଟା? ସେଥିପାଇଁ ମୁଁ ଉଠିଗଲି ଆଉ। ନା କ'ଣ? ତମ ସତ୍ୟବାନ ଉଠିଲେଣି ନା ଉଠିନାହାନ୍ତି? ତମ ସତ୍ୟବାନ ଉଠିକି ଗାଧେଇଲେଣି? ଇରେ ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ। ବାପାଙ୍କ ଫଟୋ ଏଇଠି। ନନା ଆମର ଏବେ ଆସିବେ, ଦେଖାଉଛି ରୁହନ୍ତୁ ନନା କୁଆଡ଼େ ଗଲେ। ଜଣେ ସାବିତ୍ରୀ ଧରିକି ଯାଉଛନ୍ତି ତାଙ୍କର କାଠ ପାଠ ହୋମ କାଠ ସଜାସଜି କରିବା ପାଇଁ ରେଡ଼ି ପୁରା।
ସଜାଡ଼ି ଦଉ।
ହଁ, ସଜାଡ଼ ସଜାଡ଼, ସବୁ ରେଡ଼ି କର। ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ନନା ଆସିଲେଣି, ପୂଜା ହେବ। ଆମ ନନା ପଳାଇଲେ। ନନା, ଜୟ ଜଗନ୍ନାଥ। ଆଉ କ'ଣ ପୂଜା ଷ୍ଟାର୍ଟ ହବ ଟି? ବାସ୍ ବାସ୍, ଆମ ଘର ମାଣି ମାନେ ସବୁ ରେଡ଼ି ହେଲେଣି। ପୂଜା ଷ୍ଟାର୍ଟ କର, ଷ୍ଟାର୍ଟ କର। ପୁରା ଖରା ଖରା ଆଜି, ଜୋରରେ ଖରା ପୁରା ବାହାରେ। ନନା ତାଙ୍କର ଚଉରା ପାଖରେ ବସିକି ପୂଜା ଷ୍ଟାର୍ଟ କଲେଣି। ନନା ପୁରା ହୋମ ପାଇଁ ଆରେଞ୍ଜମେଣ୍ଟ କଲେଣି, କାଠ ପାଠ ରେଡ଼ି କରିକି। କର କର। ତ ଦୁଇ ଜଣ ସାବିତ୍ରୀ ଆମର ବସିଗଲେ। ନନା ଏଇନା ହୋମ କାଠ ରେଡ଼ି କରୁଛନ୍ତି, ତାପରେ ହୋମ ହବ ଆଉ। ଚାଲ, ସେତିକି ଭିତରେ ମୁଁ ଟିକେ ଗାଧେଇକି ପଳେଇ ଆସେ, କାରଣ ପୁରା ଗରମ ଯୋଉଭଳିଆ ଖରା ହେଉଛି ଆଜି, ପୁରା ମୁଣ୍ଡ ଟିଣ ହେଲାଣି। ଟିକେ ଗାଧେଇକି ପଳେଇ ଆସେ, ତାପରେ ଆପଣଙ୍କୁ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଅଗାଧୁଆ କ'ଣ? ତମେ ମତେ ଏତେ ଜଲ୍ଦି ଉଠେଇ ଦେଇଛ ସକାଳୁ। ଆଉ ଜଲ୍ଦି ଉଠିକି ଏଇଠି ମୁଁ ଚଲେଇଛି ମୋ ସଂସ୍ଥା। ଯାଉ ଯାଉ ଯାଉଛି। ଫାଇନାଲି ଗାଧେଇକି ପଳେଇ ଆସିଲି। ଗରମ ମାନେ ସାଂଘାତିକ। ଚଲ, ଏବେ ପୁରା ଡ୍ରେସ୍ ପଟା ପିନ୍ଧିକି ରେଡ଼ି ହେଇଯିବା, ପୂଜା ପାଖକୁ ଯିବା। ନନା ପୁରା ପୂଜା ହୋମ ଫୋମ ଷ୍ଟାର୍ଟ କଲେଣି ପୁରା। ଚାଲ ଯିବା।
ନମୋ ନମଃ। ଏ କୋଳରେ ନଥିଲା ସନ୍ତାନ, ପୂର୍ଣ୍ଣତା ନ ଲାଭେ ଜୀବନ। ରାଜା ରାଣୀ ଯେ ଦୁଃଖ ଥିଲେ, ଏସବୁ ଉପାୟ ଚିନ୍ତିଲେ, ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ 18 ବର୍ଷ ଅବିରତ। ଜେଲିଲା ମୋହିତ ମନ୍ତ୍ର ବନା ହଉତେ ପୂର୍ବ ନିଶି, ସପନେ ରାଣୀ ହେଲେ ଖୁସି, ସୁନ୍ଦରୀ ଝିଅଟିଏ କେହି ଭାଙ୍ଗିଗଲା। ଏ ବଡ଼ ପ୍ରମୋଦ ହୋଇଲା, ଉପାୟ ନ ପାରିଲା ଜାଣି, ଚିନ୍ତାରେ ଥିଲେ ରାଜା ରାଣୀ। ଦିନେ ମାଣ୍ଡବ୍ୟ ଋଷିବର ପ୍ରବେଶ ରାଜାର ନର। ଦକ୍ଷିଣେଶ୍ୱରାୟ ସ୍ୱୟଂ ଦକ୍ଷିଣେଶ୍ୱରାୟ, ପିଙ୍କେଶ୍ୱରାୟ ସ୍ୱୟଂ ପିଙ୍କେଶ୍ୱରାୟ, ବାଲୁଙ୍କେଶ୍ୱରାୟ ସ୍ୱୟଂ ବାଲୁଙ୍କେଶ୍ୱରାୟ। ତଦ ବିଷ୍ଣୁ ପରମ ପଦ ସଦା ପ୍ରସଂସରେ ଦେବୀ ହେତୁରାଜର ଭୂ ଭୁବ ଗୌରୀ ପଦ୍ମା ସଚି ମେଧା ସାବିତ୍ରୀ ଜୟା ଜୟା ଲୋକମାତ୍ରା ଉମାମାତ୍ରା ମହେଶ୍ୱରାୟ ନମୋ ନମଃ। ସୁସ୍ୱାୟ ସ୍ୱାହା। ଅମ୍ବିକାୟ ସ୍ୱାୟ ଅମ୍ବିକାୟ ସୁସ୍ୱାୟ ସାବିତ୍ରୀ ଦିବ୍ୟେ ତଦ ବିଷ୍ଣୁ ପରମ ପଦ ସଦା ପ୍ରଶଂସେ ଦେବୀ ହେତୁରାଜର ସୁସ୍ୱାୟ ସାବିତ୍ରୀ। ଭୂ ଭୁବ ସ୍ୱାହା ଭୁବ ସାବିତ୍ରୀ ଦିବ୍ୟ ଭୁବ ନାରାୟଣାୟ ସ୍ୱାହା ସାବିତ୍ରୀ ଦିବ୍ୟେ ନାୟ ସ୍ୱାହା ଅଗ୍ନାୟ।
ଏଇ ହୁମ ତସଲା ଢାଳି ଦେ, ହୁମ ତସଲା ଶୀତଳ ଦେବେ ନା ଖାଲି ଫୋନ ଗୁଡ଼।
ଦୟା କର୍ପୂର ଜ୍ୟୋତି ସମର୍ପଣ କର୍ପୂରାୟ ନମୋ ନମଃ। ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ, ଭକ୍ତ ଜନୋ କେ ସଂକଟ ଅନ୍ୱେଷଣ କରୋ। ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ବନ୍ଦେ ଦେବବାପତି ସୁରଗୁରୁ, ବନ୍ଦେ ଜଗତକାରିଣୀ, ବନ୍ଦେ ଗୁରୁବାଭୂଷଣ, ବନ୍ଦେ ପୁଷ୍ପପଦେ। କର୍ପୂରାଳତି ସମର୍ପୟାମି। ଜଳମୂତ୍ର କଲ୍ୟାଣ ମୁକ୍ତା। ଓମ୍ ଜଳମୂତ୍ର କଲ୍ୟାଣ। ଓମ୍ ଉପଚାର ଦେବ ଗ୍ରହଣ ପରମେଶ୍ୱର, ତବ ପୂଜା କରିଷ୍ୟାମି ବିଶ୍ୱ କଲ୍ୟାଣାୟ ମହିର୍ମୟୀ। ମଧୁବର୍ଗ ମଧୁରୂପା ମଧୁ ହିଁ ପରମଂ ତପ ତିଥିରେ ପ୍ରିୟନ୍ତେ ପନ୍ନେ ପୁତ୍ରାୟ ଧୀମହି। ଧନ ଜନ ଉପଲବ୍ଧି ଅଧ୍ୟାଦିକରଣେ ସର୍ବାଷ୍ଟ ଆୟୁଷ୍ମଦେବ ସନ୍ତାନାନ ପରିଧାନ କରଣେ ବିନିଯୋଗ। ବ୍ରାହ୍ମଣ ହସ୍ତେନ ଦାନ ଧନ ରତ୍ନ କନ୍ୟାୟ ଧୀମହି କପିତ ରୂପାୟ ବିନିଯୋଗ।
ନା, କ'ଣ ଆଖି ପଡୁଛି? ହୁଁ, ଧୂଆଁ କରୁଛ ଖାଲି ତମେ ଆଉ।
ସର୍ବାୟୁଷ ଦୀର୍ଘାୟୁ। 11ଟା ପରେ ହବନି।
ତ ଗାଏସ୍, ଏବେ ପୂଜା ଫୂଜା ସବୁ ସରିଲା, ଖିଆପିଆ ବି ସରିଲା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ମୁଁ ଏବେ ଡ୍ୟୁଟି ବାହାରିବି, ମାନେ ବହୁତ ଲେଟ୍ ହେଇଗଲାଣି ଆଜି। ଘର ପୂଜା ଚକ୍କରରେ ମୋ ଡ୍ୟୁଟି ଲେଟ୍ ପୁରା ଆଜି। ତ ମୁଁ ବାହାରୁଛି ଡ୍ୟୁଟିକି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ହବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।